ରାଜ୍ୟର ନୂତନ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ୱାଇବି ଖୁରାନିଆ। ରାଜ୍ୟ ପୋଲିସ ମୁଖ୍ୟାଳୟରେ ଡିଜିପି ଭାବେ ଦାୟିତ୍ୱ। ଦାୟିତ୍ୱ ଗ୍ରହଣ ପରେ ଖୁରାନିଆ କହିଲେ, ଉନ୍ନତ ମାନର ପୋଲିସ ସେବା ଯୋଗାଇବା ମୂଳ କର୍ତ୍ତବ୍ୟ। କଂଗ୍ରେସ ଛାଡ଼ିଲେ ବିଜୟ ପଟ୍ଟନାୟକ। ମେଲ୍ ଯୋଗେ ଏଆଇସିସିକୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ଦଳରେ ମୋର କିଛି ପ୍ରେଷ୍ଟିଜ୍ ନାହିଁ, ସ୍ଥାନ ନାହିଁ, ଅନ୍ୟ ଦଳକୁ ଯିବାର ନାହିଁ ବୋଲି ସ୍ପଷ୍ଟ କଲେ ବିଜୟ। ପାରଳାଖେମୁଣ୍ଡିରୁ ନିର୍ବାଚନ ଲଢ଼ି ହୋଇଥିଲେ ପରାସ୍ତ। ଘୋଷଣା ହେଲା ଜମ୍ମୁ କାଶ୍ମୀର ନିର୍ବାଚନ ତାରିଖ। ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1ରେ ତିନିଟି ପର୍ଯ୍ୟାୟରେ ହେବ ମତଦାନ। ହରିୟାଣାରେ ଅକ୍ଟୋବର 1ରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ, ଅକ୍ଟୋବର 4ରେ ଫଳାଫଳ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏକ ସନ୍ଦିଗ୍ଧ ଘରୁ ସିମ୍ ବକ୍ସ ଠାବ। ସ୍ପେଶାଲ ସ୍କ୍ୱାଡ ଓ ଲକ୍ଷ୍ମୀସାଗର ପୋଲିସର ମିଳିତ ରେଡ୍। ସିମ୍ ବକ୍ସ ଠାବ ସହ ଜଣକୁ ଅଟକ ରଖିଲା ପୋଲିସ। ବିଭିନ୍ନ ଫ୍ରଡ୍ କଲ୍ କରିବାକୁ ବ୍ୟବହୃତ ହେଉଥିବା ସନ୍ଦେହ। ଭୁବନେଶ୍ୱର ଏମ୍ସ ପାଇଁ ନୂଆ ଯୋଜନା। ଆଗକୁ କ୍ୟାନ୍ସର ସମେତ ଚାରିଟି ବିଭାଗରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଆରମ୍ଭ ହେବା ନେଇ ସୂଚନା। ଖୁବ୍ ଶୀଘ୍ର ଏନେଇ ମିଳିବ କେନ୍ଦ୍ର ସରକାରଙ୍କ ଅନୁମୋଦନ। ବିଏମ୍ସି ପରିସରଭୁକ୍ତ କରିବାକୁ ମଧ୍ୟ ଯୋଜନା। ବିଧାୟକଙ୍କ ଓରିଏଣ୍ଟେସନ ପ୍ରୋଗ୍ରାମକୁ ନେଇ ତେଜିଲା ରାଜନୀତି। ବିଜେପିର ଦଳୀୟ ବୈଠକ କହି ବୟକଟ୍ କଲା ବିଜେଡି। କଂଗ୍ରେସ ମଧ୍ୟ ଆଣିଲା ସମାନ ଅଭିଯୋଗ। ସବୁକିଛି ନୀତି ନିୟମ ଭିତରେ ହେଉଛି ବୋଲି କହିଲା ବିଜେପି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଚର୍ଚ୍ଚିତ ଫିଲ୍ମ କନ୍ତାରା ପାଇଁ ଋଷଭ ସେଟ୍ଟି ଶ୍ରେଷ୍ଠ ଅଭିନେତା, ନିତ୍ୟା ମେନନ ଓ ମାନସୀ ପାରେଖ ଶ୍ରେଷ୍ଠ ଅଭିନେତ୍ରୀ। ଗୁଲମୋହର ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ମନୋନୀତ। ଦମନ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ।